ନମସ୍କାର, ସୋନି କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ମୁଁ ପ୍ରସ୍ତୁତ କରି ଦେଖେଇବି ବିନ୍ସ, କୋବି ଆଉ ଝଟା ମଞ୍ଜି ପକେଇକି ଗୋଟେ ମିକ୍ସଚର୍ ତରକାରୀ। ସେ ତରକାରୀ ପ୍ରସ୍ତୁତ କରିବା ପାଇଁ ମୁଁ ଆପଣଙ୍କୁ ଝଟା ଦେଖାଉଛି। ଏଇଟା ପ୍ରାୟ ଏପଟ ସାଇଡ଼୍ରେ ମିଳେ କି ନାହିଁ ମୁଁ ଜାଣିନି, କିନ୍ତୁ ଏଇଟା କୋରାପୁଟ, ରାୟଗଡ଼ା ସାଇଡ଼୍, ସେପଟ ସାଇଡ଼୍ରେ ବହୁତ ମିଳେ ଏଗୁଡ଼ାକ। ମୁଁ ଆଣିଛି ଦେଖନ୍ତୁ କୋରାପୁଟରୁ। ଏଇଟା ମୁଁ ଛଡ଼େଇକି ଆପଣଙ୍କୁ ତା'ର ମଞ୍ଜି ଦେଖାଉଛି। ଏଇଟା ତରକାରୀରେ ପକେଇଲେ, ସନ୍ତୁଳାରେ ପକେଇଲେ ବହୁତ ସୁନ୍ଦର ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ଏଇଭଳିଆ ମଞ୍ଜି ବାହାରୁଛି ତା'ର। ଏ ମଞ୍ଜି ବହୁତ ମିଠା ଆଉ ତରକାରୀରେ ସନ୍ତୁଳାରେ ପଡ଼ିଲେ ବହୁତ ସୁନ୍ଦର ଟେଷ୍ଟ ଲାଗିଥାଏ। ମୁଁ ବି ଏ ମଞ୍ଜି ବେଶୀରେ ଖାଇନଥିଲି କି ଜାଣିନଥିଲି, କାହିଁକିନା ଆମର ଏପଟ ସାଇଡ଼୍ରେ, କଟକ ସାଇଡ଼୍ରେ ବେଶୀରେ ମିଳେନି। ଏଇଭଳିଆ ଭାବରେ ଫଳେ ଏଗୁଡ଼ାକ। ପୁରା ମଟର ଛୁଇଁ ଦେଖାଯାଉଛି। ଆପଣ ଭାବିବେ ଏଗୁଡ଼ାକ ମଟର, କିନ୍ତୁ ଏଇଟା ମଟର ନାହିଁ, ଏଗୁଡ଼ାକ ଝଟା କୁହାହେଉଛି ଏଗୁଡ଼ାକ। ଆଦେହରୁ ଏଇଭଳି ଭାବରେ ହିଁ ମଞ୍ଜି ବାହାରୁଛି। ମୋର ପ୍ରତ୍ୟେକ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥାନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିଥିଲା, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଦେଖନ୍ତୁ, ମଞ୍ଜି ଏଥର ମୁଁ ଭଲ ଭାବରେ ସବୁ ଛଡ଼େଇ ନେଇଛି। ଏଥର ଯାଉଛି ଆପଣଙ୍କୁ ତରକାରୀ ପ୍ରସ୍ତୁତ କରି ଦେଖେଇବି। ଦେଖନ୍ତୁ, ଏଥର ମୁଁ କଡ଼େଇ ବସାଇ ଦେଇଛି। କଡ଼େଇରେ ତେଲ ଟିକେ ପକାଇ ନେଉଛି। ତେଲ ତାତିଗଲା ପରେ ଶୁଖିଲା ଲଙ୍କା ପକାଇ ନେବା। ଦେଖନ୍ତୁ, ଏଥର ମୁଁ ଶୁଖିଲା ଲଙ୍କା ପକାଇ ନେଉଛି। ଦେଖନ୍ତୁ, ଲଙ୍କା ପୁରା କଳାଳିଆ ହେଇକି ଭାଜି ହେଇଗଲାଣି। ଏଥର ମୁଁ ସୋରିଷ ଫୁଟେଇ ନେଉଛି। ହାଫ୍ ଚାମଚ ସୋରିଷ ପକାଉଛି। ସୋରିଷ ଏଥର ଭଲ ଭାବରେ ଫୁଟିଗଲାଣି। ମୁଁ ଏଥର ଗୋଟେ ପିଆଜକୁ ପୁରା ଛୋଟ ଛୋଟ କରି କାଟିକି ନେଇଛି। ଏଥର ମୁଁ ପିଆଜ ପକାଇ ନେଉଛି। ପିଆଜକୁ ଏଥର ଟିକେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ପିଆଜ ଏଥର ଟିକେ ଭାଜି ହେଇଗଲାଣି। ମୁଁ କାଟିକି ରଖିଥିବା ପରିବା ପକାଇ ନେବି। ପରିବାରେ ମୁଁ ଦେଖନ୍ତୁ କୋବି ପୁରା ଛୋଟ ଛୋଟ କରି କାଟିକି ନେଇଛି, ବାଇଗଣ ନେଇଛି, ବିନ୍ସ ନେଇଛି, ବାଇଗଣକୁ ବି ଏଭଳିଆ ଛୋଟ ଛୋଟ କରି କାଟିକି ନେଇଛି। ଆଳୁ ଗୋଟେ ଛୋଟ ଛୋଟ ଚୋପା ଛଡ଼େଇକି ଛୋଟ ଛୋଟ କରି କାଟିକି ନେଇଛି। ଏଥର ପିଆଜ ପୁରା ଭାଜି ହୋଇ ଆସିଲାଣି। ମୁଁ ଏଥର କାଟିକି ରଖିଥିବା ପରିବା ଯାକ ସବୁ ପକାଇ ନେଉଛି। ଦେଖନ୍ତୁ, ମୁଁ ପରିବା ପକାଇ ସାରିଲା ପରେ ଆପଣଙ୍କୁ ଦେଖେଇଥିଲି ଝଟା ମଞ୍ଜି। ମୁଁ ଝଟା ମଞ୍ଜି କିଛି ପକାଇ ନେଉଛି। ଏଥର ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇ ନେଉଛି। ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଲୁଣ ମୁଁ ଏଠି 2 ଚାମଚ ପକାଉଛି। ଏଥର ମୁଁ ତାକୁ ଟିକେ ଗୋଳେଇ ନେଇକି ତାକୁ ଘୋଡ଼େଇ ଦେଉଛି 10-15 ମିନିଟ୍ ଯାଏଁ ସିଝିବା ପାଇଁ। ଟିକେ ଦର ସିଝା ହେଇଗଲା ପରେ ପରିବା ଆମେ ଟମାଟୋ କାଟିକି ପକାଇବା।
ଆଗ ପରିବାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ମୁଁ ଏଠି କିଛି ଅଦା ରସୁଣ କି କିଛି ବି ପକାଉନି, ଏମିତି ଖାଲି ସାଧା ତରକାରୀ କରି ପାଉଡ଼ର ପକାଇକି କରି ଦେଖେଇବି। ବହୁତ ସୁନ୍ଦର ଟେଷ୍ଟ ଲାଗିବ ଏମିତି ତରକାରୀ। ଏଥର ମୁଁ ଆକୁ ଘୋଡ଼େଇ ନେଉଛି 10 ମିନିଟ୍ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ପରିବା ଏଥର ଦର ସିଝା ହେଇଗଲାଣି। ମୁଁ ଏଥର କରି ପାଉଡ଼ର ପକାଇ ନେଉଛି। ମୁଁ ଏଠି 3 ଚାମଚ କରି ପାଉଡ଼ର ପକାଉଛି। କରି ପାଉଡ଼ର ପକାଇଲେ ତରକାରୀ ବହୁତ ସୁନ୍ଦର ଟେଷ୍ଟ ଲାଗିଥାଏ, ଭଲ ବାସ୍ନା ବି ହେଇଥାଏ। କାଟିକି ରଖିଥିବା ଟମାଟୋ, ଗୋଟେ ଟମାଟୋକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଲଙ୍କା 2ଟି ନେଇଛି, ପାଚିଲା ଲଙ୍କା ପକାଇ ନେଉଛି। ଏଥର ମୁଁ ଲଙ୍କା ଗୁଣ୍ଡ ପକାଇ ନେଉଛି। ମୁଁ ଏଠି ଲଙ୍କା ଗୁଣ୍ଡ 1 ଚାମଚ ପକାଉଛି। ଆପଣ ଯେତିକି ରାଗ ଖାଇବେ ସେତିକି ରାଗ ଦେଖିକି ପକାଇବେ। ଏଥର ତାକୁ ଭଲ ଭାବରେ ଗୋଳେଇ ନେଉଛି। ଗୋଳେଇ ନେଇ ସାରିଲା ପରେ ଆଉ 10 ମିନିଟ୍ ଯାଏଁ ତାକୁ ଘୋଡ଼େଇ ଦେବା। ତାପରେ ପାଣି ଟିକେ ଦେବା। ଆପଣ ଥଣ୍ଡା ପାଣି ଦେବେନି, ଗରମ ପାଣି ଦେବେ। ଦେଖନ୍ତୁ, ମୁଁ ମସଲା ଗୁଣ୍ଡ ଆଉ ଟମାଟୋ ପକାଇ ନେଇସାରିଛି। ଏଥର ମୁଁ ଟିକେ ଗରମ ପାଣି ଦେଇଦେଉଛି। ଆପଣ ଥଣ୍ଡା ପାଣି ନ ଦେଇକି ଗରମ ପାଣି ଟିକେ ଦେବେ। ତାକୁ ସିଝିବା ପାଇଁ ମୁଁ ଆଉ 10 ମିନିଟ୍ ଯାଏଁ ଘୋଡ଼େଇ ନେଉଛି। ଦେଖନ୍ତୁ, ତରକାରୀ ଏଥର ପୁରା ଭଲ ଭାବରେ ସିଝିଗଲାଣି। ମୁଁ ଏଥର ଆପଣଙ୍କୁ କାଢ଼ିକି ଦେଖାଉଛି ଗିନାକୁ। ଏଇଭଳି ଭାବରେ ତରକାରୀ ପ୍ରସ୍ତୁତ କରି ଆପଣଙ୍କୁ ଲଞ୍ଚ, ଡିନର୍, ବ୍ରେକଫାଷ୍ଟ ସବୁଥିରେ ଖାଇପାରିବେ। ଏଇଭଳିଆ ତରକାରୀ ବହୁତ ସୁନ୍ଦର ଟେଷ୍ଟ ଲାଗିବ, ଦେହ ପାଇଁ ବି ବହୁତ ଭଲ ଏଇଭଳି ତରକାରୀ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହିଲି, ନମସ୍କାର।